କଟକ ହାଇକୋର୍ଟ ନିକଟରେ ଘଟିଗଲା ଅଗ୍ନିକାଣ୍ଡ। ଆଖି ସାମ୍ନାରେ ଜଳିଗଲା ଚାରିଟି ଗାଡ଼ି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜଣେ ମହିଳା କହିଛନ୍ତି, ମୁଁ ନିଆଁ ଲଗାଇ ଦେଇଛି।
ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା, ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ନଗେଇ ନାହିଁ, ମୁଁ ପକେଇଲି ଯେଉଁ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13 2025 ମସିହାରେ। ଯଦି ସିଏ ଆସିଲେ ମୋ ଫୋନ୍କୁ କେମିତି ମେସେଜ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ MA କରିଛି, BEd କରିଛି। MA କରିଛି ରେଭେନ୍ସାରେ ଏଜୁକେସନରେ, BEd କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକି ପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍, ଆସିଲେ କଲେକ୍ଟର, ଆସିଲେ କି ସାମ୍ନାକୁ?
ତମର ଅସାବଧାନତା ପାଇଁ ଚାରିଟା ଗାଡ଼ି ପଡ଼ିଲା, ଏଥିପାଇଁ ଦାୟୀ କିଏ?
ମୁଁ ଗାଡ଼ିକୁ ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି, ଗାଡ଼ିବାଲାଙ୍କର ଦୋଷ ନା।
କିଏ ଶିଖେଇଲା ଏମିତି କରିବା ପାଇଁ?
କିଛି ଶିଖେଇ ନାହିଁ ମୋତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯେଉଁ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ।
ନିଆଁ ପକାଇ ଦେଇ କୁଆଡ଼େ ପଳେଇଥିଲ, ପୁଣି ଏବେ ଆସିଲ?
ଗଲି ପୋଲିସ ପାଖକୁ ଯେ ମୁଁ ପକେଇଛି।
ପୋଲିସ କିଛି କହିଲାନି?
ସେ ଠିଆ ହେଇଛନ୍ତି, ଲେଡ଼ିସ୍ ପୋଲିସ ଠିଆ ହେଇଛନ୍ତି। ତାଙ୍କର ଗୋଟେ ଦାୟିତ୍ୱ ନୁହେଁ ଗୋଟେ ଛୋଟ ଛୁଆକୁ ନେଇକି ପାଣି ଟିକେ ଦେବା, ଛୋଟ ଛୁଆଟାକୁ ସାଇଡ଼କୁ ନେଇଯିବା।
ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଇଛି। ସମୟ ପାଖାପାଖି 11:30। ହାଇକୋର୍ଟ ନିକଟରେ ନିଆଁ ଲାଗିଥିବା ନେଇ ବିଜୁଳି ବେଗରେ ପ୍ରସାରିତ ହୋଇଗଲା। ସମସ୍ତେ ପହଞ୍ଚି ଦେଖିଲା ବେଳକୁ ଚାରି ଗୋଟି ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ହଠାତ୍ ନିଆଁ ଲାଗି ପାଖରେ ଥୁଆ ହୋଇଥିବା ଗାଡ଼ିଗୁଡ଼ିକରେ ନିଆଁ ବ୍ୟାପିବାରେ ଲାଗିଥିଲା। ତିନୋଟି ବାଇକ୍ ଏବଂ ଏକ ସ୍କର୍ପିଓ ଛାରଖାର ହୋଇଯାଇଥିଲା। ଦମକଳ ଟିମ୍ ପହଞ୍ଚି ନିଆଁ ଲାଗିଥିବା ଗାଡ଼ିକୁ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଥାନାରୁ କେଇ ମିଟର ଦୂରରେ ଗାଡ଼ିରେ ନିଆଁ ଲାଗିଯାଇଥିଲା।
କୋର୍ଟରେ ମୋର କେସ୍ ପଡ଼ିଯିବ, ମୁଁ ମେମୋ ଦେବାକୁ ଯାଉଥିଲି। ଠିକ୍ ସେଇ ସମୟରେ କି ଶୁଣାଗଲା ଯେ ଅଗ୍ନି ଖୁଜୁ ଲାଗିଛି। ମୁଁ ଆସି ଦେଖିଲା ବେଳକୁ ଏଠି ପୁରା ହୁତୁହୁତି ହେଇ ଜଳୁଛି। ମୋଟର ସାଇକେଲ ଯୋଉଟା ସବୁ ଗାଡ଼ି ଗୁଡ଼ା ଅଛି, ମୋଟର ସାଇକେଲ ଯୋଉଟା ଅଛି, ସେ ଯେତେ ଗାଡ଼ି ସେଗୁଡ଼ା ହୁତୁହୁତି ହେଇ ଜଳୁଛି। କହୁଛନ୍ତି କିଏ ବ୍ୟାଟେରୀ ଗାଡ଼ି ଚଳିଛି, କିଏ କହୁଛନ୍ତି ଯେ ନା, ଏଥିରୁ ପେଟ୍ରୋଲ ଗାଡ଼ି ବି ପଡ଼ିଛି। କିନ୍ତୁ ପେଟ୍ରୋଲ ଗାଡ଼ି ନୁହେଁ, ବ୍ୟାଟେରୀ ଗାଡ଼ି ନୁହେଁ। ମୋ କହିବାର କଥା ହଉଛି କଣ, ଏଇଟା ହଉଛି ଯୋଉ ନିଆଁ ଲାଗିଛି ଏକ ନିନ୍ଦନୀୟ ଘଟଣା, କାରଣ ହାଇକୋର୍ଟ ପାଖରେ ନିଆଁ ଲାଗିଛି, ଏଇଟା ଛୋଟ କଥା ନୁହେଁ। କାରଣ ଆଗରୁ ହାଇକୋର୍ଟ ବମ୍ ଥ୍ରେଟ୍ କରାଯାଇଥିଲା, ସିଭିଲ କୋର୍ଟକୁ ନା କୋର୍ଟକୁ ମଧ୍ୟ ବମ୍ ଥ୍ରେଟ୍ କରାଯାଇଥିଲା, ସେଥିପାଇଁ ସିକ୍ୟୁରିଟି ଯାଇଛି।
କିଛି ତା ଭିତରେ ବି ଗାଡ଼ି ରହୁଛି, ହୁଏତ ସେ ଜାଗାରେ ବି ଘଟି ଥାଇ ପାରିଥାନ୍ତା।
ସେଇଟା ଶୁଣନ୍ତୁ, ଭିତରେ ଯୋଉ ସିକ୍ୟୁରିଟି ଦିଆଯାଇଛି ସେଟା ଚେକିଂ କରି ଛଡା ହଉଛି, ତେଣୁ ସେଥିରେ ହବାର ସମ୍ଭାବନା ବହୁତ କମ୍। ଏ ଜାଗାରେ କିଏ କରିଛି ବମ୍ ଥ୍ରେଟ୍ କରିଥିବା ଲୋକଟା, ସିଏ ହୁଏତ କରିଦେଇପାରେ କି ଅଲଗା କିଏ କରିଥାଇ ପାରନ୍ତି। ଏଥିପାଇଁ ଜୁଡିସିଆଲ ଇନକ୍ୱାରି ହେବା ଦରକାର। ରିଟାୟାର୍ଡ ଜଜ୍ ହୁଅନ୍ତୁ ବା ସିଟିଂ ଜଜ୍ ଜଷ୍ଟିସ୍ ହୁଅନ୍ତୁ, ତାଙ୍କର ଗୋଟେ ଇନକ୍ୱାରି ହେବା ଦରକାର। ଏଠି ସିସି କ୍ୟାମେରା ଚେକ୍ କରିବା ଦରକାର। ଏବଂ ବିଶେଷ କରି ଆମ ଓକିଲ ଭାଇମାନଙ୍କର ଗାଡ଼ି ପୋଡ଼ିଯାଇଛି, ତ ମୁଁ ଅନୁରୋଧ ରଖିବି ଏ ଓକିଲ ଭାଇମାନଙ୍କ
ଗାଡ଼ି, ମହକିଲଙ୍କ ଗାଡ଼ି, କାହାରି ଗାଡ଼ି ସୁରକ୍ଷିତ ନାହିଁ।
କାହାରି ଗାଡ଼ି ସୁରକ୍ଷିତ ନାହିଁ। ତେଣୁ ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମୁଁ ଅନୁରୋଧ ରଖିବି ଏବଂ ଏମାନେ କିଭଳି ଭାବରେ ତାଙ୍କର ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆମର ପାର୍କିଂ ପ୍ଲେସ୍, ହାଇକୋର୍ଟର ପାର୍କିଂ ପ୍ଲେସ୍ ଚାଲିଛି କାମ, ବହୁତ ଅଂଶ ହାଇକୋର୍ଟ ତାକୁ ଆଡଜଷ୍ଟ କରୁଛି। କିନ୍ତୁ ଅନୁରୋଧ ରଖିବି, ବର୍ତ୍ତମାନ ରାସ୍ତା ଉପରେ ଯେଉଁମାନେ ଓକିଲ ମାନଙ୍କ ଗାଡ଼ି ରହୁଛି ବା ଲାଗୁଛି, ସେମାନଙ୍କ ଗାଡ଼ି ଗୋଟେ କୋଉଠି ସେ ଭଲ ପାର୍କିଂ ଜାଗା ରଖାଯାଉ ସିକ୍ୟୁରିଟି ସହିତ। ଏଇଟା ପାର୍କିଂ ପ୍ଲେସ୍ ନୁହେଁ, ଏଇଟା ବାଧ୍ୟ ହେଇକି କଣ କରିବେ ଗାଡ଼ି? ତେଣୁ ନିଜର ଗାଡ଼ି ଗୁଡାକ ରଖିଲେ କୋଉଠି? ଆମେ କୋର୍ଟକୁ ଯିବୁ ଦୌଡ଼ିକି, ଏପଟୁ ଆସୁ, ଆମ ନିମଚୋଟ ଛକରୁ ଆସୁ ବା ଆମର ଯୋଉ ଜଗନ୍ନାଥ ମନ୍ଦିର ସେପଟେ, ସେ ଚାନ୍ଦିନୀ ଚୌକ ଛକ ଯୋଉମାନେ ଓକିଲ ଅଛନ୍ତି, ସେମାନେ ସେପଟ ସାଇଡ୍ ରଖିକି, ନଈବନ୍ଧ ରଖିକି ଏଠିକି ଆସିବାଟା ମାନେ ସମ୍ପୂର୍ଣ୍ଣ ଅସୁବିଧା ହେଇପଡୁଛି। ତାପରେ ସାଙ୍ଗେ ସାଙ୍ଗେ କଣ କରୁଛି?
ଜୁଡିସିଆଲ ଇନକ୍ୱାରି ଆପଣ ଚାହୁଁଛନ୍ତି?
ତେଣୁ ମୁଁ ଚାହୁଁଛି ଜୁଡିସିଆଲ ଇନକ୍ୱାରି ହଉ। ଏକ, ଦୁଇରେ ଏଇ ଯୋଉମାନଙ୍କର ଗାଡି ପଡିଯାଇଛି, ଏମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉ ଏବଂ ତୃତୀୟରେ ଏଠାରେ ଜୁଡିସିଆଲ ଇନକ୍ୱାରି ହେବା ସଙ୍ଗେ ଯିଏ ପ୍ରକୃତ ଆସାମୀ ଅଛି, ତ ଦୋଷୀ ଯିଏ ଦେଖିବେ, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ ଏବଂ ତାପର ମୁହୂର୍ତ୍ତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମ ହାଇକୋର୍ଟରେ ଗୋଟେ ଫାୟାର ବ୍ରିଗେଡ ଗାଡି ମଧ୍ୟ ରଖାଯାଉ। ଯୋଉ ଫାୟାର ବ୍ରିଗେଡ ଗାଡି ହଠାତ୍ ଯଦି ଆବଶ୍ୟକ ହାଇକୋର୍ଟ ଇମିଡିଏଟ ସାଙ୍ଗେ ସାଙ୍ଗେ within 2 to 3 minutes, 5 minutes କାମ ଆମକୁ ସହଜ ହେଇପାରିବ। କାରଣ ଏ ଅଧଘଣ୍ଟେ ପରେ ଯୋଉ ଆସିଲେ, ସେତେବେଳକୁ ଏ ଗାଡି ଅଧା ସବୁ ହେଇଗଲାଣି। ହୁଏତ ସେ ଆଗରୁ ଆସିଲେ ସ୍ୱଳ୍ପ ବଞ୍ଚି ହେଇଥାନ୍ତା। ତ ମୁଁ ଏଠି ଅନୁରୋଧ ରଖିବି, ଏ ଜନସାଧାରଣ ଏଠି ରଖିବି ଯେ ସେମାନେ ସୁରକ୍ଷିତ ଭାବରେ ଏ ଗାଡି ରଖିବା ପାଇଁ ପାର୍କିଂ ପ୍ଲେସ୍ ଗୋଟେ କରିଦିଅନ୍ତୁ। ଏଠିକାର ପାର୍କିଂ ପ୍ଲେସ୍ ଠିକ ଜାଗା ରଖିବା ଦରକାର। ତେଣୁ ଧନ୍ୟବାଦ ସମସ୍ତଙ୍କୁ ଦେବି ଯେ ସମସ୍ତ ରିପୋର୍ଟର ଭାଇଙ୍କୁ ଯେ ସେ ଏଇ କଥାଟାକୁ ସବୁବେଳେ ଜଣାନ୍ତୁ ଯେ ଏଇଭଳି ଭାବରେ ଆମକୁ କୌଣସି ସମୟରେ କୌଣସି ବ୍ୟକ୍ତି ଆମକୁ ହଇରାଣ କରିବା ପାଇଁ ବା ହରକତ କରିବା ପାଇଁ ଏମାନଙ୍କୁ ସବୁ କରିବା ଉଚିତ ନୁହେଁ।
ଗାଡ଼ିରେ ନିଆଁ ଲାଗିଥିବା କ୍ଷଣି କୋର୍ଟ ପରିସରରୁ ଆଇନଜୀବୀମାନେ ବାହାରକୁ ଚାଲି ଆସିଥିଲେ। ଚାରୋଟି ଗାଡ଼ି ପୋଡ଼ି ପୁରା ନଷ୍ଟ ହୋଇଯାଇଥିଲା। ହେଲେ ଏହାରି ଭିତରେ ଆସିଲା ଏକ ରୋଚକ ଖବର। ଜଣେ ମହିଳା ପେଟ୍ରୋଲ ବୋତଲ ଗାଡ଼ି ଉପରକୁ ଫୋପାଡ଼ି ନିଆଁ ଲଗାଇ ଦେଇଥିବା କହିଛନ୍ତି। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ ଉପସ୍ଥିତ ଥିବା ବେଳେ ଏଭଳି କାଣ୍ଡ ଭିଆଇଥିବା ମହିଳାଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା ଚଲାଇଛି। ତେବେ ମହିଳା ଜଣକ ମାନସିକ ବିକୃତ ଥିବା ସନ୍ଦେହ କରାଯାଉଛି। ତେବେ ମହିଳା ଜଣକ ଜାଣିଶୁଣି ଏଭଳି କାଣ୍ଡ କରିଛନ୍ତି ନା ତାଙ୍କୁ କିଏ ଉସ୍କାଇଛି, ତାହା ତଦନ୍ତ ସାପେକ୍ଷ। ନିଆଁ ଲାଗିଥିବା ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ରାସ୍ତାଟି ଅତି ଚଳଚଞ୍ଚଳ ଥିଲା। ହେଲେ ହାଇକୋର୍ଟ ଭଳି ଅଞ୍ଚଳରେ ଏ ଘଟଣା ପ୍ରଥମ ଥର ହୋଇଥିବା ବେଳେ କୋର୍ଟର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କୋର୍ଟର ଏତେ ସୁରକ୍ଷା କର୍ମୀ ଏବଂ ପୋଲିସ ଥାଇ ମଧ୍ୟ ଏଭଳି ଘଟଣା ଘଟିଗଲା, ସେ ନେଇ ଉଠିଛି ବିରାଟ ପ୍ରଶ୍ନ। ଯଦି କୌଣସି ବଡ଼ ଅଘଟଣ ହୋଇଥାନ୍ତା, ତେବେ ଦାୟୀ କିଏ ହୋଇଥାନ୍ତା?